ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାନ ଭାଇ ସୂଚନା ଦେଇଛନ୍ତି। ନନ୍ଦକିଶୋର ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତିଙ୍କ ଭଳି ଅନେକ ଖେଳାଳି ସେ ସୃଷ୍ଟି କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ଲାଇନରେ ରହୁଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ପରଲୋକ ହୋଇଛି, ଇଏ ନିହାତି ଭାବରେ ଗୋଟେ କ୍ରୀଡ଼ା ଜଗତ ପାଇଁ ଗୋଟେ ବଡ଼ ଲସ୍, ଗୋଟେ ବଡ଼ କ୍ଷତି କହିପାରିବା।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ। ଟୁଟୁ ଭାଇ ଚାଲିଯିବା ବା ନନ୍ଦ ପଟ୍ଟନାୟକ ଚାଲିଯିବା, ଆମେ ସମସ୍ତେ ଆଶା କରୁଥିଲୁ, ପ୍ରାର୍ଥନା ମଧ୍ୟ ଥିଲା ଯେ ଯେହେତୁ ସେ ଜଣେ ଯୋଦ୍ଧା, ସବୁବେଳେ ଲଢି ଆସିଛନ୍ତି ଏବଂ ଲଢି ଆସିଥିଲେ ଜୀବନ ସାରା ଖେଳ ପାଇଁ, ତେଣୁ ଆମେ ଆଶା କରୁଥିଲୁ, ସେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଥିଲୁ ସମସ୍ତେ ଯେ ସେ ସୁସ୍ଥ ହେଇ ଫେରିବେ। କିନ୍ତୁ ଯେମିତି ଆପଣ କହୁଥିଲେ ଅନେକ ଖେଳାଳି ସୃଷ୍ଟି କରିଛନ୍ତି, ମୁଁ କହିବି ଯେ ଓଡ଼ିଶାରେ ମହିଳା ଫୁଟବଲର ଯଦି ସଶକ୍ତ ମୂଳଦୁଆ କିଏ ପକେଇଥାଏ ଏବଂ ମହିଳା ଫୁଟବଲକୁ ଓଡ଼ିଶାରେ ସମ୍ମାନ, ତା ସହିତ ଯୋଉ ଖେଳାଳି ସୃଷ୍ଟିର ପୁଲ ତିଆରି କରିବାର ଯଦି ବଡ କାମ କିଏ କରିଥାଏ, ତାହେଲେ ସିଏ ନନ୍ଦ ପଟ୍ଟନାୟକ କରିଥିଲେ। ଅନେକ ସ୍ମୃତି, ଅନେକ ବର୍ଷ, ଅନେକ ଦଶନ୍ଧି ଧରି ତାଙ୍କ ସହ ଚିହ୍ନା ପରିଚୟ। ଆପଣଙ୍କୁ କହି ରଖେ ଯେ ଯୋଉ ନାଁ ଆପଣ କହୁଥିଲେ, ଶ୍ରଦ୍ଧାଞ୍ଜଳି ହୁଅନ୍ତୁ, ରଞ୍ଜିତା ହୁଅନ୍ତୁ ବା କଳ୍ପନା ହୁଅନ୍ତୁ, ଯୋଉ ପ୍ରଥମ ବ୍ୟାଚ୍ ପରେ ଯୋଉ ଖେଳାଳିମାନେ, ଯୁବା ଖେଳାଳିମାନେ ଆସିଲେ ଏବଂ ଯାହାକୁ ନେଇକି ଓଡ଼ିଶା ମହିଳା ଫୁଟବଲ ଜାତୀୟ ସ୍ତରରେ ଖୁବ ନାଁ କଲା, ସେ ସମସ୍ତେ ତାଙ୍କରି ତାଲିମରୁ ସୃଷ୍ଟ। ଯେତେବେଳେ ଆପଣଙ୍କୁ ମନେ ରଖେ, 90 ଦଶକରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସାମର ହାଫଲଙ୍ଗରେ ଯେତେବେଳେ ଜାତୀୟ ପ୍ରତିଯୋଗିତା ସକାଶେ ଯିବା ପାଇଁ ଓଡ଼ିଶା ଦଳକୁ କୁହାଯାଇଥିଲା, ସେତିକି ବେଳେ ଓଡ଼ିଶାରେ ମହିଳା ଫୁଟବଲର ଏକ ନିୟମିତ ଦଳ ନଥିଲା। ଚନ୍ଦନ ଚନ୍ଦା, କୋଚ ଚନ୍ଦନ ଚନ୍ଦା ଏବଂ ଆର କେ ମଣ୍ଡଲ ସେମାନେ ଖେଳାଳିମାନଙ୍କୁ ସିଲେକ୍ଟ କରିକି ଅତି କମ ଦିନରେ ନେଇଥିଲେ ସେ ପ୍ରତିଯୋଗିତା ପାଇଁ ଏବଂ ସେଠାରେ ବହୁତ ଗୋଲ ଖାଇଥିଲା ଓଡ଼ିଶା ଦଳ। ତେଣୁ ଯୋଉ ଦଳର ଖେଳାଳିମାନେ ଯାଇଥିଲେ, ପ୍ରାୟତଃ ସମସ୍ତଙ୍କ ମନ ଭାଙ୍ଗି ଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ମହିଳା ଫୁଟବଲକୁ ତିଆରି କରିବା, ସୁଦୃଢ କରିବା, ତାଙ୍କର ଟେକ୍ନିକାଲ ସ୍କିଲ୍ ବଢେଇବା ଏବଂ ଜାତୀୟ ସ୍ତରରେ ଜିତିବା ପାଇଁ ସେମାନଙ୍କ ଭିତରେ ବିଶ୍ୱାସ କରିବା, ସେଇ ଯୋଉ କାମ, ସେଇ ଯୋଉ ଆରମ୍ଭ ନନ୍ଦ ପଟ୍ଟନାୟକଙ୍କ ଦ୍ଵାରା କରାଯାଇଥିଲା। ଏବଂ ମୋର ମନେ, ଆପଣଙ୍କ ସହିତ କଥା ହେଲେ ମନେ ପଡିଯାଉଛି, ହାଫଲଙ୍ଗ ପରେ ଫେଡେରେସନ କପ୍ ମହିଳା ଫୁଟବଲର ପଶ୍ଚିମବଙ୍ଗର ହଳଦିଆରେ ହବାର ଥାଏ, କିନ୍ତୁ ଆମର ଓଡ଼ିଶା ଦଳ ଏଣ୍ଟ୍ରିକୁ ନେଇକି ସାମାନ୍ୟ ଦ୍ୱନ୍ଦ୍ୱ ଥାଏ। ମୋ ମନେ ଅଛି, ସେତେବେଳେ ନନ୍ଦ ପଟ୍ଟନାୟକ ଆଉ ଜଣେ ଫୁଟବଲର ରଣଜିତ ଗରୁଡଙ୍କୁ ସାଥୀ କରି ମୋଟର ସାଇକେଲରେ ଭୁବନେଶ୍ୱରରୁ ହଳଦିଆ ଯାଇଥିଲେ। ଭୁବନେଶ୍ୱର ହଳଦିଆ କେବଳ ମହିଳା ଫୁଟବଲରେ ଓଡ଼ିଶାର ଦଳକୁ ସ୍ଥାନିତ କରିବା ପାଇଁ, ଯେ କେମିତି ଓଡ଼ିଶା ଦଳ ଫେଡେରେସନ କପରେ ଖେଳିବାର ସୁଯୋଗ ପାଇବ, ସେ ମୋଟର ସାଇକେଲରେ ଏଠୁ ଭୁବନେଶ୍ୱରରୁ ବାହାରି ଯାଇଥିଲେ ହଳଦିଆ ଏବଂ ସେଠି କନଫର୍ମ କରିକି ଆସିକିରି ଓଡ଼ିଶା ଦଳର ପାର୍ଟିସିପେସନ, ଓଡ଼ିଶା ଦଳ ସାମିଲ ହେବାକୁ କରିଥିଲେ। ତେଣୁ ସବୁବେଳେ ଆଉ ତା ସହିତ ମଧ୍ୟ ଯୋଉ କୁହାଯାଏ ଯେ ଜଣେ ଗୁରୁ, ଜଣେ ଆଦର୍ଶ ଗୁରୁ କେବଳ ସ୍କିଲର ଦକ୍ଷତା ବୃଦ୍ଧି କରେ ନାହିଁ ବା ଗୋଟିଏ ଜିନିଷକୁ କେବଳ ଉତ୍ତରୋତ୍ତର ଉନ୍ନତି କରେ ନାହିଁ, ସାମୂହିକ ବିକାଶ, ଜଣେ ମହିଳା ଫୁଟବଲର ସାମୂହିକ ବିକାଶ, ସେ କେମିତି ପଢିବେ, ସେ କେମିତି ଚାକିରି ସୁଯୋଗ ପାଇବେ, ସେ କେମିତି ସମାଜରେ ପ୍ରତିଷ୍ଠିତ ହେବେ, ଏ ସବୁ କାମ ପଛରେ ମଧ୍ୟ ତାଙ୍କ ଅବଦାନ ରହୁଥିଲା। ମହିଳା ଫୁଟବଲର ମାନଙ୍କ ପାଇଁ କେମିତି ଚାକିରି ସୁବିଧା ହେଇପାରିବ, ସେ ଚିନ୍ତା ସବୁବେଳେ ସବୁବେଳେ ଦେଖାହେଲେ ବିଭିନ୍ନ ଖେଳାଳିଙ୍କ ବିଷୟ କହିବେ ଯେ ସିଏ କେମିତି ସୁଯୋଗ ପାଇବ, କେମିତି ସେମାନେ ନିୟମିତ ଭାବରେ ତାଲିମ କରିବା ପାଇଁ ଜୋତା ପାଇବେ, କେମିତି ସେମାନେ ଜର୍ସି ପାଇବେ, ଏ ସବୁର ଯୋଉଟା ତାଙ୍କର ହୁଏତ ଦାୟିତ୍ୱ ହବା କଥା ନୁହଁ, ସେ ଶିଖେଇବାକୁ ଆସିଛନ୍ତି, ଶିଖେଇ ପାରିଥାନ୍ତେ, କିନ୍ତୁ ଏ ସବୁ ଜିନିଷ ଗୋଟେ ସାମଗ୍ରିକ ବିକାଶ ମହିଳା ଫୁଟବଲର ମାନଙ୍କର କରିବାରେ ତାଙ୍କର ମଧ୍ୟ ଯୋଗଦାନ ଥିଲା। ମୁଁ କହିବି ଯେ ଗଦା ଗଦା କଥା, ଆଉ ଇଏ ଦୁଃଖର ବେଳାରେ ଇଏ ଅତ୍ୟନ୍ତ ଦୁଃଖଦ ଖବର ଓଡ଼ିଶା ମହିଳା ଫୁଟବଲ ପାଇଁ ଏବଂ ଜାତୀୟ ସ୍ତରରେ ଭାରତୀୟ ମହିଳା ଫୁଟବଲ ଜଗତ ପାଇଁ ଇଏ ଏକ ଅପୂରଣୀୟ କ୍ଷତି ଏବଂ ଓଡ଼ିଶାକୁ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିବାରେ ମହିଳା ଫୁଟବଲରେ ଏବଂ ଏକ ନମ୍ବର ମଣିପୁରକୁ ମଧ୍ୟ ଏକ ସମୟରେ ଆମେ ହରେଇଛୁ ଜାତୀୟ ପ୍ରତିଯୋଗିତାରେ, ନ୍ୟାସନାଲ ଗେମ୍ସ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛୁ। ତାଙ୍କ ଉପସ୍ଥିତି ମଧ୍ୟ ସେଠି ହେଇଥିଲା ଜାମଶେଦପୁରରେ ସେ ପ୍ରତିଯୋଗିତା ବେଳେ, ନ୍ୟାସନାଲ ଗେମ୍ସ ବେଳେ। ତେଣୁ ମଣିପୁର ଭଳିଆ ଏକ ସଶକ୍ତ ଦଳକୁ ହରାଇବା ଏବଂ ତାଙ୍କରି ତାଲିମରୁ ବାହାରିକି ଏକାଧିକ ଖେଳାଳି ଭାରତୀୟ ସିନିୟର ଦଳରେ, ଭାରତୀୟ ଜୁନିୟର ଦଳରେ ସାମିଲ ହେବା ସୁଯୋଗ।
ବିଲକୁଲ ଆମେ କହିପାରିବା ଶ୍ରୀ ମହାପାତ୍ର ଯେ ଗୋଟେ ଦକ୍ଷ କୋଚ୍ ଥିଲେ, ସେ ଅନେକ ଖେଳାଳିଙ୍କୁ ସେ ସୃଷ୍ଟି କରିଛନ୍ତି ଏବଂ ବିଶେଷ କରି ମହିଳା ଫୁଟବଲରେ ଗୋଟେ ସଶକ୍ତ ମୂଳଦୁଆ ତାଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ ଏବଂ ଗୋଟେ ତାଙ୍କ ପରଲୋକରେ ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।